ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ବେ ତମମାନେ? ଗୋଟାଏ ବି ଲୋକ କେହି ପାର୍ଟି ମାନେ ଅଫିସ ଆଗରେ ଦେଖାନାହାନ୍ତି, କୁଆଡ଼େ ସବୁ ବୁଲୁଛନ୍ତି। ମୋତେ ସବୁବେଳେ ମାନେ ଖାଁ ଖାଁ ଲାଗୁଛି। ଆଗରୁ ସବୁବେଳେ ପଛରେ ଲୋକ 10 20 ରହୁଥିଲେ, ଲାଗୁଥିଲା ନିଜକୁ ହିଟଲର ଭଳିଆ। ଗୋଟା କୁକୁର ବି ମୋ ପଛରେ କେହି ନାହାନ୍ତି। କ'ଣ?
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର। ଆରେ ଧଇଁ, ତମେ?
ଆଜ୍ଞା।
କ'ଣ ହେଇଛି?
କ'ଣ ହେଇଛି କି, ପଇସା ନେବା ପାଇଁ ଟିକେ ଆସିଥିଲି ଆପଣଙ୍କ ପାଖକୁ ଆଉ।
କୋଉ ପଇସା?
କୋଉ ପଇସା? ଏଇ ଆପଣ ଯୋଉ ଟିକଟ ପାଇବା ପୂର୍ବରୁ ଯୋଉ ପ୍ରଚାର କରିବା ପାଇଁ ପଠେଇଥିଲେ।
ନା, ମୁଁ ତ ଏବେ ଆଉ ଟିକେଟ୍ ପାଇପାରିଲିନି, ଦୁଃଖର ବିଷୟ, କ'ଣ କରିବା।
ଆପଣ ସିନା ପାଇପାରୁନାହାନ୍ତି, କିନ୍ତୁ ଯେତିକି ତା ପୂର୍ବରୁ ଯେତିକି ମୋର ହେଇଛି, ଟିକେ ପେମେଣ୍ଟ କରିଦେବେ ଆପଣ ମୋତେ ଆଉ।
ପୂର୍ବରୁ ତମର କ'ଣ ହଉଛି?
ପୂର୍ବରୁ ମାନେ ଆପଣ ଟିକଟ ପାଇବା ପୂର୍ବରୁ ଯେ ମୁଁ ଗାଁ ଗାଁ ବୁଲି ଯେ ପ୍ରଚାର କରିଥିଲି।
ଓହୋ, ଯୋଉ ପ୍ରଚାର କରିଥିଲ।
ଆଜ୍ଞା।
ଓହୋ, ନା ନାଇଁ, ମୁଁ ସେଗୁଡ଼ା କାହା ଦୁଃଖ, କୋଉ ଲୋକ ମାନେ ମୋ ପାଇଁ କାମ କରିଥିବ, ମୁଁ ଯେ ତାକୁ କାମ ନ କରିବି, ଏଇଟା ମୋ ଜାତକରେ ନାହିଁ। ଆଚ୍ଛା, ତମର କେତେ ଟଙ୍କା ହେଇଛି?
ଏଇ 10,000 ହେଇଛି ଆଉ ସାର୍।
10,000?
ଆଜ୍ଞା।
ତମକୁ କ'ଣ ଯୋଉ ହାଡ଼ପୋଡ଼ି ଫାଡ଼ପୋଡ଼ି ହେଇଯାଇଥିଲେ? କାହିଁ ଦୁର୍ବଳିଆ ଦେଖାଯାଉଛ?
ନାଇଁ ନାଇଁ, ସେ ଖରା ଖରା ବୁଲି ବୁଲି ଯୋଉ ଆଉ ଦେଖୁଛନ୍ତି ତ ଏବେ ଯୋଉ ଖରା ହେଲାନି।
ନାଇଁ, ତମେ ଏତିକି ମୋଟା ଥିଲ, ପୁରା ପତଳା ହେଇଯାଇଛ। ହଉ, କେତେ ଟଙ୍କା ହେଇଛି?
10,000 ଟଙ୍କା।
10,000। ଦେଖ, 10,000 10 ସେପଟେ ତିନିଟା ଶୂନ।
ଆଜ୍ଞା।
10,000।
ଆଜ୍ଞା।
ସେ ତିନିଟା ଶୂନ ଶୁଣ, ପରେ ନେବ, ମୁଁ ଠକିବା ଲୋକ ନୁହଁ। 10 ଟଙ୍କା ରଖିଥାଅ, ଏଟା କ'ଣ ଖର୍ଚ୍ଚ କରୁଥାଅ।
ଆଉ ମୁଁ କାହିଁକି ନେବି? ତୁମେ 10 ଟଙ୍କା ରଖିଥାଅ, ମୁଁ ପୂର୍ବରୁ ତିନିଟା ଶୂନ ମୁଁ ତମକୁ ଦେଇଦେବି।
ହଁ?
ଆଉ କ'ଣ? ଆଏ ଖରା ଖରା ବୁଲି ବୁଲି ପ୍ରାଣ ଗଲାନି, କହୁଛ ଏତେ ପତଳା ହେଲ କେମିତି? ବଇଁଶୀ ମୋ ବଜେଇ ଦେଇ ସାରିଲନି।
ହଁ, ଆଉ ବଢ଼ିଆ ହେଲା, 10 ଟଙ୍କାର ପାନ ଫାନ ଆଜି ଗୋଟା ଦିନ ହେଇଯିବ। କାଲି ଗୋଟା ଦିନ 5 ଟଙ୍କା ପକେଟରେ ଥିଲା।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ତମେ କ'ଣ?
ଆଜ୍ଞା ଦିଅ, ଭିକାରୀ ଭିକାରୀ ଲୋକ, କିଛି ନାହିଁ ପେଟରେ, ଖାଇବା ପାଇଁ ଦିଅ ଦିଅ ଦିଅ।
ଖାଇବା ପାଇଁ ନାହିଁ, ପୁରା ରଚନା ବାନାର୍ଜୀ ଭଳିଆ ଚୁଟି ବବ୍ କାଟିକି ଏଠି ଟିକିଲି ମାରି ଲିପଷ୍ଟିକ୍ ମାରିକି ଆଇଛୁ। ହଁ, ଦିଅ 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 ଦିଅ।
ମୁଁ ଏବେ ଛୋଟ ଭିକାରୀ ଅଛି, ପଇସା ଦେଲା ବଡ଼ ଭିକାରୀ।
ଆବେ କିଏ କୁହେ ଚୁପ୍।
ଦିଅ ଦିଅ।
ଆବେ କିଏ କୁହେ ମୁଁ ଛୋଟ ପିଲା ଅଛି, ମୋତେ ପଇସା ପତ୍ର ଦେବି, ବଡ଼ ହେଲେ ବଡ଼ ମଣିଷ ହେବି। ତୁ ଓଲଟା କହୁଛୁ, ଛୋଟ ଭିକାରୀ ଅଛି, ପଇସା ଦିଅ, ବଡ଼ ଭିକାରୀ ହେବି। କି ଭଳିଆ ପିଲା ବେ ତୁ? କ'ଣ କରିବୁ?
ମତେ ପଇସା ନେଇକି କ'ଣ କ'ଣ କରୁଛନ୍ତି? ମତେ ପଇସା ଦେଲେ ମୁଁ ଟିକେ ସିନେମା ଫିନେମା ଦେଖିବି ବୋଲି କହୁଛି ନା। ଦିଅ ଦିଅ ଦିଅ।
କ'ଣ ସିନେମା ଦେଖିବୁ?
ହଁ।
ସିନେମା ଟିକେଟ୍ ଯାଇ କାଢ଼ିବୁ ଯାବେ। ମୁଁ ଗୋଟେ ମନ୍ତ୍ରୀ ଏଇ ଟିକେଟ୍ ପାଇଲିନି, ଏଠି ଇଏ ସିନେମା ଟିକେଟ୍ ପାଇଁ ଆକୁ ପଇସା ଦେବି?
ତମକୁ ଟିକେଟ ମିଳିବନି ହେଲା, ମତେ ଦେଲେ ମାନେ ଟିକେଟ ମିଳିବନି।
ହାଁ? ଅଭିଶାପ ଦେଇଦେଲା, ଆଉ କୋଉ ବର୍ଷ ବୋଧେ ମୁଁ ପାଇବିନି ଆଉ।
ନମସ୍କାର, ମୁଁ ସି ଟିଭିରୁ ଉର୍ମିଳା। ନମସ୍କାର, ମୁଁ ଡି ଟିଭିରୁ ଶର୍ମିଳା। ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଶୁଣିଥିଲି ଆପଣ ଲାଇନରେ ଛିଡ଼ା ହେଇକି ମଧ୍ୟ ଟିକଟ ପାଇଲେନି। ସାର୍, ମୁଁ ଶୁଣିଥିଲି ଆପଣ ଦୁଇ ଦୁଇ ଥର ମୂଷା ଔଷଧ ଖାଇବା ପାଇଁ ଆଟେମ୍ପ୍ଟ ନେଇଛନ୍ତି। ସାର୍, ମୁଁ ଶୁଣିଥିଲି ଆପଣ ତିନି ଥର ଫ୍ୟାନରେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆପଣଙ୍କର କିଛି ହେଲାନି, ଫ୍ୟାନ୍ ଭାଙ୍ଗିଗଲା।
ହାଁ?
ସାର୍, ମୁଁ ଶୁଣିଥିଲି ଆପଣ କାଲି ସୁଇସାଇଡ୍ କରିବା ପାଇଁ ଡ୍ରେନ୍କୁ ଡେଉଁଥିଲେ, କିନ୍ତୁ ଡେଇଁ ପାଇଲେନି। ଆଉ ସାର୍, ମୁଁ ଶୁଣିଥିଲି।
ଚୁପ୍ କର। ତମେ ଛେନା ଗୁଡ଼ଟା ଶୁଣୁଥିଲ, ଘଣ୍ଟା ହେଲାଣି, ଆଉ ଘଣ୍ଟା ହେଲାଣି ଆସିକି ମୁଁ ଶୁଣୁଥିଲି ସାର୍, ମୁଁ ଶୁଣୁଥିଲି, ମୁଁ ପ୍ରମିଳା, ମୁଁ ଉର୍ମିଳା, ତମେ ଶର୍ମିଳା, ଗୋଟେ ଧନ୍ଦା ଲଗେଇଛ ଏଠି।
ସାର୍, ଆମ କାମ ସେୟା। ସାର୍, ଆପଣ କେତେ ଜାଗାରେ ଆପଣଙ୍କ ପାଦ ପଡ଼ିଛି, କୋଉ କୋଉ ଗାଁରେ, ଆମକୁ ଟିକେ କହିବେ କି? କୁହନ୍ତୁ।
ନାଇଁ ନାଇଁ, ମୁଁ ଯୋଉ ପାଦ ଚିହ୍ନରେ ମୋ ଚିହ୍ନଟିକୁ ରଖିଛି, ମୋର କୌଣସି ଜାଗାରେ ଏପର୍ଯ୍ୟନ୍ତ ପାଦ ପଡ଼ିନି, କାରଣ ମୋ ପାଦକୁ କେହି ଚିକଣ କରୁନାହାନ୍ତି, ମାନେ ମୁଁ ଏପର୍ଯ୍ୟନ୍ତ ଟିକେଟ୍ ଟିଏ ପାଇନି।
ଆଜ୍ଞା। ଓ ମାଇ ଗଡ୍!
ମୁଁ ତ କାନ୍ଦୁନି, କାନ୍ଦ କୋଉଠୁ ଆଉଛି? ଆରେ ଆରେ, ତମେ କାହିଁ କାନ୍ଦୁଛ?
ସାର୍, ନାଇଁ ନାଇଁ, ଆପଣ ଏମିତି ଇମୋସନାଲ କରିଦଉଛନ୍ତି ଯେ ଆମ ଲୁହ ଚକେଇ ଆସୁଛି ସାର୍।
ନାଇଁ, ନାଇଁ, ମୁଁ ଟିକେ ପିଲାବେଳେ ଟିକେ ଯାତ୍ରା ଫାତ୍ରା କରେ ତ ଗାଁରେ, ତେଣୁ ଟିକେ ଇମୋସନାଲ ସିନ୍ଟା ମୁଁ ବହୁତ ବଢ଼ିଆ କରେ। ଆଚ୍ଛା।
ଆଜ୍ଞା, ଆମେ ଶୁଣିଥିଲୁ ଆପଣ କ୍ଷତି କରିଛନ୍ତି କେତେ ଲୋକଙ୍କର। ହଁ।
ନାଇଁ ନାଇଁ, ସେ ନାଇଁ ନାଇଁ, ମୁଁ କାହାର କ୍ଷତି କରେନି, କ୍ଷତି ଆପେ ଆପେ ହେଇଯାଏ।
ଟିକେଟ ପାଇନାହାନ୍ତି ବୋଲି। କେମିତି ସାର୍, କେମିତି?
ମାନେ ଯୋଉ ଟିକେଟ ପାଇଁ ଲୋକ ସବୁ ଥିଲେ, ଯେମିତି ତମେ ସିନେମା ଟିକେଟ ପାଇଁ ଲାଇନ ଦଉଛ, ସେଠି ପୁରା ମାଡ଼ ମରାମରି, ମନ୍ତ୍ରୀ ଗୁଡ଼ା ସବୁ ଛୋଟ ପିଲା ଭଳିଆ। ମାଡ଼ ମରାମରି, 14 ଅକ୍ଷରୀ ଭାଷା ସେଠି ଖାଲି ଉଡୁଥିବ। ଓ କୁହନା, ତା ଭିତରୁ ଗୋଟା ପେଟୁଆ ମନ୍ତ୍ରୀ ଥିଲା, ମାଇଲି ତା ପେଟକୁ, ସେ ତାର ମେଡିକାଲରେ ପଡ଼ିଛି। ତାର ଗୋଟା ପଟ କ'ଣ ଯୋଉ ଆବ୍ଲି ଲାଗଜିଂ ଏଠି ଗୋଟେ ଅଛି, ସେଟା ତାର ଡ୍ୟାମେଜ ହେଇଯାଇଛି।
ଆଚ୍ଛା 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 ସାର୍, ଆପଣ ଆଉ କ'ଣ କ'ଣ ଏମିତି ସବୁ କ୍ଷତି କରିଛନ୍ତି କୁହନ୍ତୁ?
ମୁଁ କୌଣସି କ୍ଷତି କରିନି।
ନାଇଁ, ଆପଣ ମିଛ କହୁଛନ୍ତି ସାର୍। ଆପଣ ଜଣଙ୍କର ଗୋଟେ ଧେଡ଼ିଆ ଲୋକଙ୍କ ବେକ କାଟି ଦେଇଥିଲେ, ମର୍ଡର କରିଦେଇଛନ୍ତି ସାର୍।
ନାଇଁ, ମୁଁ ଗୋଟେ ଏଡ଼ିକି ଛୁରୀ ଧରି ବୁଲୁଥିଲି, ସମସ୍ତଙ୍କୁ ଡରଉଥିଲି, ସିଏ ତାର ଆସିଲା, କଟିଗଲା, ସେଥିପାଇଁ କ'ଣ ମୁଁ ଦାୟୀ?
ନାଇଁ ସାର୍, ଆପଣ ମିଛ କହୁଛନ୍ତି।
ସତ କୁହନ୍ତୁ।
ସାର୍, କୁହନ୍ତୁ ସାର୍, ସାର୍ ପ୍ଲିଜ।
ହଁ, ମୁଁ ଜଣଙ୍କୁ ଛୁରୀ
ଭୁସି ଦେଇଥିଲେ। Thank you so much, Sharmila. Thank you. Go. ଆସୁଛି।
ଯା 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 ଯା।
ଧନ୍ୟବାଦ ସାର୍, ଆପଣ ମାନିଗଲେ ଆମ କ୍ୟାମେରା ସାମ୍ନାରେ। Thank you so much, sir.
Hanu ମଲା ବେଳକୁ ସତ କହେ। ଆପଣ ନିଜ ମୁହଁରେ ନିଜେ ମାନିଗଲେ ଯେ ଆପଣ ମର୍ଡର କରିଛନ୍ତି। ଏବେ
କୁଆଡ଼େ?
CID।
ରାଜନୀତି ହେଉଛି ଏକ ବିରାଟ ବଡ଼ ପ୍ରସଙ୍ଗ। ରାଜନୀତି ରଣାଙ୍ଗନକୁ, ରାଜନୀତି ମଇଦାନକୁ ଆପଣ ଓହ୍ଲେଇଥିଲେ ରାଜନେତା ରୂପରେ। ଆପଣଙ୍କର ଚିହ୍ନ ହେଲା ପାଦ ଚିହ୍ନ। ଯେ ଆପଣ କେତେ ବର୍ଷ ଧରି ଏ କ୍ଷେତ୍ରରେ ଅଛନ୍ତି?
ଦେଖନ୍ତୁ, ମୋର କହିବାର କଥା ଯେ ରାଜନୀତି, କୂଟନୀତି ଏସବୁ ପରସ୍ପର
ଅନୁବନ୍ଧିତ,
ପରିପୂରକ। ମୋ ନାଁ ହେଉଛି ଚାଣକ୍ୟ ବେହେରା।
ସେଇଟା ଆମେ ଜାଣିଛୁ।
ଚାଣକ୍ୟ ଯେପରି ରାଜନୀତିରେ ତୀକ୍ଷ୍ଣ ଥିଲେ, ସେହିପରି ମୁଁ ଚାହେଁ ରାଜନୀତିରେ ତୀକ୍ଷ୍ଣ ରହିବି।
ତୀକ୍ଷ୍ଣ ଥିଲେ,
କିପରି ନା ପାଦକୁ ପାଦ ଆଗକୁ ଆଗ ମାଡ଼ି ରାଜନୀତିରେ ଧରିବୁ ମୁଁ ସିଡ଼ି, ଯିଏ ଧରିବ ମୋ ହାତ ତା ବେକରେ ଯିବି ସିଧା ଚଢ଼ି। ତେଣୁ କରିକି ଏଇ ରାଜନୀତି ପାଇଁ ମୁଁ ମୋର ରକ୍ତ, ମୁଁ ମୋର ଦେହ, ମୋର ମାଂସପେଶୀ, ମୋର ସମସ୍ତ ହୃଦୟ, ମନ, ଚୈତନ୍ୟକୁ ଲୋକମାନଙ୍କ ପାଇଁ ଆପ୍ରାଣ ଉଦ୍ୟମ କରି ସବୁ ଦାନ କରିଦେବାକୁ ଚାହେଁ।
ଆଚ୍ଛା ସାର୍, ଆପଣ ଏ ରାଜନୀତି ଲାଇନକୁ କାହିଁକି ଆଗ୍ରହ ପ୍ରକାଶ କଲେ?
ରାଜନୀତି ହେଉଛି ଆମ ରକ୍ତ। ପିତା ଅନନ୍ତ ଚରଣ ବେହେରା, ସେ ମଧ୍ୟ ରାଜନୀତି ଜଣେ ପୋଖତ ହାରିଥିବା ସରପଞ୍ଚ।
ଜମା
ନାଇଁ, ମୁଁ କହୁଛି ତାଙ୍କର ସେ
ସିଏ 12 ଥର ଛିଡ଼ା ହେଇଛନ୍ତି ୱାର୍ଡ ମେମ୍ବର। ବୁଢ଼ା ହେଲା ବେଳକୁ ଲାଷ୍ଟକୁ ସରପଞ୍ଚ ଛିଡ଼ା ହେଇଛନ୍ତି, ସେଥିରେ ହାରିଛନ୍ତି। ହାରି ହାରି ସେ ହେଉଛି ତମ ଜିଲ୍ଲାରେ ଗୋଟେ ବଡ଼ ହରାଳି।
ନାଇଁ, ହରାଳି ମୁଁ ଜାଣିଛି ତାହା। ଆଉ ମୁଁ ବି ମାନେ ମୁଁ ଆଜି ଯୋଉ ଟିକେଟଟି ପାଇନି, ମୋ ମନରେ ଦୁଃଖ ନାହିଁ, ତିଳେ ମାତ୍ର ଦୁଃଖ ନାହିଁ। ଝିଅ ତୁମ ଝିଅ ବୟସର ହଉ, ବିଶ୍ୱାସ କରିବ।
ସେ ଜଣେ ଅଫିସର ସାର୍, ସିଧା ବସି କଥା।
ସିଧା କଥା।
ହଁ, ଅଫିସର ହଉ କି ନେତା ହଉ କି ମନ୍ତ୍ରୀ ହଉ କି ଏମଏଲଏ ହଉ କି ପୋଲିସ ହଉ କି ଯେକୌଣସି ଲୋକ, ସମସ୍ତେ ଜନସାଧାରଣ ମୋ ପାଇଁ ଏକ, ସମସ୍ତେ ସମାନ। ତେଣୁ ତମେ ମୋର ଝିଅ ପରି। ତେଣୁ ମୋ କହିବା କଥା ଯେ ମୋ ମନରେ ଟିକେଟ ପାଇନାହିଁ, ଯୋଉ ମନରେ ଯୋଉ ଦୁଃଖ ତମମାନେ ଭାବୁଛ, ମୁଁ ଦୁଃଖ ନାହିଁ, ଛାତିକି ପଥର କରି ରଖିଛି। କାରଣ ଗୋଟେ କଥାରେ ଅଛି, ପର୍ବତ ଏତେ ବଡ଼ ଆଜି ଠିଆ ହେଇଛି କ'ଣ ପାଇଁ ନା ଯେତେ ଝଡ଼ ହଉ ସେ ଛାତିକି ଦେଖେଇ ଦେଇଛି।
ଏଇ ଭାଷଣ ଗୁଡ଼ା ଆପଣ
ସମୁଦ୍ର ମାଡ଼ ହଉଛି, ଖରା ତାପରେ ପଡୁଛି, କାକର ପଡୁଛି, ବରଫ ପଡୁଛି, କିନ୍ତୁ ହିମାଳୟ ପର୍ବତ ପରି ମୁଁ ସେମିତି ଠିଆ ହେଇଥିବି। ଯେପର୍ଯ୍ୟନ୍ତ ଟିକେଟ ନ ପାଇଛି ମନରେ ମୋର ତିଳେ ମାତ୍ର ଦୁଃଖ ରହିବ।
ତାହେଲେ ନିଜକୁ ପର୍ବତ ବୋଲି ମନେ କରୁଛନ୍ତି?
ହଁ।
ଆଚ୍ଛା ଚାଣକ୍ୟ ବାବୁ, ଆପଣ ନିଜର ଚିହ୍ନ ରଖିଥିଲେ ପାଦ ଚିହ୍ନ।
ପାଦ ଚିହ୍ନ।
କିନ୍ତୁ ସେଇ ପାଦ ଚିହ୍ନରେ ଆପଣଙ୍କ ଦଳ ଆପଣଙ୍କୁ ପାଦରେ ଠେଲି ଦେଇଛି, ମାନେ ଗୋଇଠାଟେ ମାରିଦେଇଛି। ମାରିଲା ପରେ ଆପଣ କ'ଣ ପୁନଶ୍ଚ ଯେତେବେଳେ ଆଗାମୀ ଇଲେକ୍ସନରେ ସେଇ ଦଳରେ ମିଶିବେ ନା ପୁଣି ନୂଆ ଦଳ ଗଠନ କରିବେ?
ନାଇଁ, ଦଳ ଯୋଉ ପରିବର୍ତ୍ତନ ବର୍ତ୍ତମାନ ଗୋଟେ ଚାଲିଛି, ଏଇଟା ପ୍ରକୃତରେ ମୋଠୁ ଆରମ୍ଭ ହୋଇଛି।
ଆପଣଙ୍କର ତ ଏଇଟା ବୋଧେ 14 ନମ୍ବର ଦଳ ଚେଞ୍ଜ।
ନାଇଁ, ହଁ, ମୁଁ ପ୍ରଥମେ ଥିଲି ଶାମୁକା ଚିହ୍ନରେ।
ଶାମୁକା ଚିହ୍ନରେ, ସମୁଦ୍ର ଦଳରେ।
ହୁଁ, ସମୁଦ୍ର ଦଳରେ। ତାପରେ ପଳେଇ ଆସିଲି ଆମର ଯୋଉ ଛୋଟ ଚା କେଟେଲ।
ଚା କେଟେଲ ହେଉଛି ଗୋଷ୍ଠୀ ଛଡ଼ା ଦଳ।
ହଁ, ତାପରକୁ ପଳେଇ ଆଇଲି ଖାଲି କପ୍।
ଖାଲି କପ୍ ହେଉଛି ଆମ ଉତ୍କଳ ଦଳ।
ଆମ ଉତ୍କଳ। ତାପରକୁ ପଳେଇ ଆସିଲି ଆମର ଯୋଉ ମୁଖ୍ୟମରା।
ମୁଖିମରା ହେଉଛି ଓଡ଼ିଶା ଦଳ।
ମୁଷ୍ଠି। ତାପରକୁ ବର୍ତ୍ତମାନ ପଳେଇ ପାଦ, ଆଉ କ'ଣ?
ପାଦ ଚିହ୍ନ। ସାର୍, ଆପଣଙ୍କ ପାଦ ଚିହ୍ନ କାହିଁକି ଏଡେଇ ଦେଲା ଆପଣଙ୍କୁ? କାହିଁକି ହାରିଗଲେ?
ନାଇଁ, ହାରିଗଲେ ମୁଁ ତ ମାନେ ହାରିବା ଲୋକ ନୁହଁ କେବେ, ମାନେ
ହାରି ନାହାନ୍ତି ଆପଣ, ଟିକେଟ ପାଇନାହାନ୍ତି।
ମାନେ ପାଇନାହାନ୍ତି କାହିଁକି?
କାରଣ ସେମାନେ ଦେଖିଲେ ମାନେ ଆଜିକାଲି ଯିଏ ସଚୋଟ ଲୋକ, ଯିଏ ସତ୍ୟବାନ ଲୋକ, ତାକୁ କୌଣସି ଜାଗାରେ ଚାନ୍ସ ଦିଆଯାଉ ନାହିଁ।
ତାହେଲେ ଆପଣ ସତ୍ୟ
ତ ମୁଠେ ବାଜୁଛି, ସିଧା ବସନ୍ତୁ।
ନିଜକୁ ସତ୍ୟବାନ ବୋଲି ଭାବୁଛନ୍ତି ନାଇଁ କ'ଣ?
ଭାଷଣ ଦେଇ ଦେଇକିରି ଆପଣ ଅଭ୍ୟାସ।
ସତ୍ୟବାନ, ମୁଁ ତ ସତ୍ୟ ଲୋକ।
ରାମଚନ୍ଦ୍ର ପରି ମୋର ବ୍ୟବହାର, ମୋର ଉତ୍ତମ ଚରିତ୍ର, ମୁଁ ଶ୍ରୀରାମଚନ୍ଦ୍ରଙ୍କ ପରି ପୁରୁଷଟି।
ଆଚ୍ଛା, ଆଉ ତାହେଲେ ଆପଣଙ୍କ ଏରିଆରେ ଆପଣଙ୍କୁ ଚାଣକ୍ୟ ଭାଇ ବଦଳରେ ଚଣା ଚଣା କାହିଁ ଡାକୁଛନ୍ତି?
ସେଟା ଗୋଟେ ଗାଉଁଲି ଡାକ।
କଣ ଚଣା ବେପାରୀ ଡାକୁଛନ୍ତି, ଗାଉଁଲି ଡାକ?
ନାଇଁ, ସ୍ନେହରେ ସ୍ନେହରେ। ଆମର ଘରେ ମୁଖ୍ୟତଃ ସବୁ ପ୍ରକାର ଜିନିଷ, ଚଣା, ନଡ଼ିଆ ପେଡ଼ା ଏସବୁ ହୁଏ ସବୁ।
ସେଥିପାଇଁ ଆପଣ ଚଣା ଭାଇ ଡାକନ୍ତି। ଆଚ୍ଛା, ଯଦି ଇଲେକ୍ସନରେ ଆପଣ ଟିକେଟ୍ ପାଇଥାନ୍ତେ, ଆପଣ ପାଖାପାଖି କେତେ ଭୋଟ ପାଇଥାନ୍ତେ ବୋଲି ଆଶା କରୁଛନ୍ତି? 5000, 10,000, 15,000?
ନାଇଁ, ମୋର ଆଶା ହେଉଛି ମାନେ ଗୋଟେ ଥର ମାନେ ଗୋଟେ ଅପମାନଜନିତ କଥା, ଆପଣ କହିବେନି, ଡିକ୍ଲେୟାର କରିବେନି, ଆପଣଙ୍କ ହାତ ରିକ୍ୱେଷ୍ଟ କରୁଛି। ଥରେ ମୋ ଘରେ ମୋ ପୁଅ ଛଡ଼ା ଆଉ କେହି ଭୋଟ ଦେଇନାହାନ୍ତି।
ମାନେ ଗୋଟିଏ ଭୋଟ ପାଇଥିଲେ?
ଗୋଟିଏ ଭୋଟ ପାଇଥିଲି, ସେଥିରେ ମୁଁ ଖୁସି।
ହାସ୍ୟାସ୍ପଦ କଥା।
ବହୁତ ଖୁସି।
ଆଉ ଜିରୋ ପାଇନାହାନ୍ତି, ଗୋଟେ ପାଇଯାଇଛନ୍ତି।
ଗୋଟେ ପାଇଛି।
ଗୋଟେ ପାଇଛନ୍ତି। ଆଚ୍ଛା, ଆପଣଙ୍କ ଟିମରେ କେତେ ଜଣ କର୍ମଚାରୀ ଅଛନ୍ତି?
ମୋ ଟିମରେ ସବୁ ଥିଲେ, ବର୍ତ୍ତମାନ କେହି ନାହାନ୍ତି। ମୁଁ ନିଜେ ଆସି ଝାଡ଼ୁ କରୁଛି, ନିଜେ ଚେୟାର ପୋଛୁଛି, ନିଜେ ଟେବୁଲ ସଜାଡ଼ୁଛି।
ସାର୍,
ନିଜେ ମୋରି ଫଟୋକୁ ଗୋଟେ ତିଲକଟେ ଦେଇ ରଖୁଛି।
ସାର୍, ଆମେ ଖବର ପାଇଲୁ ଯେ ଆପଣ ଯେଉଁ ଡ୍ରେସ୍ ପିନ୍ଧିକିରି ପ୍ରଚାର କରିବା ପାଇଁ ପ୍ରସ୍ତୁତ ହେଇଥିଲେ, ଗୋଟେ ଚିତ୍ରାଳୟରୁ ଆଣିଥିଲେ। ଶେଷ ମୁହୂର୍ତ୍ତରେ ଯିଏକି ଆପଣଙ୍କ ଘରେ ଯିଏ କର୍ମଚାରୀ ଥିଲେ, ସେ ତାକୁ ନେଇକି ଚିତ୍ରାଳୟରେ ପୁଣି ଫେରେଇ ଦେଲେ। ଏ କଥାଟା କେତେ ଦୂର ସତ? ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଏଇ ଯେଉଁ କଥାଟି ମୁଁ କହିବି, ଆପଣ କାହାକୁ କହିବେନି।
ନା, ଏଇଟା ଆମ ଅଫିସ ଭିତରେ, ଅଫିସ ଭିତରେ ଆଲୋଚନା, କାହିଁ କାହାକୁ କହିବୁ?
କୁହନ୍ତୁ।
ମାନେ ଏଇ ଯୋଉ ନିର୍ବାଚନ ମତେ ଟିକେଟ ପାଇଲେନି, ତାପର ନିର୍ବାଚନରେ ଯୋଉ ପୂର୍ବରୁ ଥିଲା, ମୁଁ ବି ଟିକେଟ ପାଇନଥିଲି। ମୁଁ ଟିକେଟ ପାଇନଥିଲି। ମୋର ବଡିଗାର୍ଡ ଥିଲେ, ଗୋଟେ ପର୍ସନାଲ ରଖିଥିଲି। ମୋର ବଡିଗାର୍ଡ ଗୋଟେ ଚାକରଟି ଥିଲେ, ମାନେ ସିଏ ମୋ ଚାକର, ସିଏ କିନ୍ତୁ ମତେ ଶେଷରେ କରିଦେଲା ନୌକର।
ଆରେ ଭଲେ କି ଚାଲ ରେ। ହଁ, ଲେଫ୍ଟ। ହଁ, ଆରେ ବାଜିବ ବାଜିବ, ଚାଲ ଚାଲ। ଆରେ
ଟୁଲି ଭଳିଆ ମୋଟା କରି।
ଆରେ ତମେ ଗୋଟେ କେମିତି ଲୋକ, ଭଲରେ ଚାଲ, ଗୋଟେ ଜିନିଷଟାକୁ ନେଇକି ଭଲରେ ନେଇକି ରଖିବାର କଥା। ଭୂତ ଲୋକ ଦେଖ, ଏମିତି କଣ ଗୋଟେ ପକଉଛ ମା? ଆଁ?
ରେ ବାପା, ମୋ ଦଫା ନିକେଲି।
ଏଇଥିରେ ତମ ଦଫା ନିକଲିଲା।
ତୁମା ବାହାରି ପଡ଼ିଲା।
ଏଇଥିରେ ତମ ଦଫା ନିକଲିଗଲା।
ବାପା, ହେରା ଟୁଲି ଭଳିଆ ମତେ କହୁଛୁ ଆଗକୁ ପଛକୁ, ହେରା ଡାଣକୁ ଯା, ବାଁକୁ ଯା। ହଁ, ହେରା ଉଠା ଏଇଟା, ଏଇଟା ଉଠା।
ମୁଁ କାହିଁ ଉଠେଇବି?
ହେରା ଉଠାରେ କହୁଛି।
ମୁଁ କାହିଁ ଉଠେଇବି?
ହେରା ମତେ ଏଇଟା।
ମୁଁ ସାର୍ଙ୍କର ବଡିଗାର୍ଡ।
ହେରା ବଡିଗାର୍ଡ?
ହଁ।
ହେରା ଉଠୁନୁ।
ବଡିଗାର୍ଡ ମାନେ ଜାଣିଛ? Bodyguard, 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 bodyguard ହେଇକି ମୁଁ ଉଠେଇବି? ଏଟା ସାମାନ୍ୟ କଥା ଗୁଡ଼ା ତୁ ଉଠା।
ହେରା ବଡିଗାର୍ଡ କଣ କହୁଛୁ?
ହଁ, ବଡିଗାର୍ଡ ଜାଣିନୁ?
ହେରା ଝାଳ ନଉନୁ, ପୋଛୁନୁ।
ହଟ୍! ଗନ୍ଧ ଛାଡୁଛି କହିଲା କଣ ବଡିଗାର୍ଡ ହେଇକି ପଛୁନୁ?
ଆରେ ସତ ତ, ହେରା ଗାମଛାଟା ଗନ୍ଧ। ହେରା ଏଇଟା ମୋର ନୁହଁ ରେ, ହେରା ମନ୍ତ୍ରୀ ବାବୁଙ୍କର ଗାମଛାଟା ଏଇଟା। ହେରା ମୁଁ ଯାଇଥିଲି ପୋଖରୀ ପାଣି ମାଇଲା ତ, ହେରା ଆଉ ପୋଷାକ ପତ୍ର ତ କିଛି ନାହିଁ। ସେଇଟା ଭାବିଲି ହେରା ମନ୍ତ୍ରୀଙ୍କର ଟିକେ ଧୋଇ ଝାଡ଼ା। ହେରା ସତରେ ଗନ୍ଧ। ସର୍ଫର ପାଉନି କି ସଫା କରିବାକୁ? ହଁ, ହେରା ଯା ତ, ହେରା ତୁ ଉଠେଇଲୁ ଏକା, ଏଟା ଜିନିଷ ଉଠା।
ଆବେ ତୁ କେମିତିଆ ଲୋକଟା, ମୁଁ ଉଠେଇବିନି।
ହେରା ତୁ ଉଠା ପରା କହୁଛି।
ଉଠେଇବିନି।
ହେରା ମୁଁ ଉଠେଇବିନି।
ଆଉ ମୁଁ ଆଜି ଉଠେଇବିନି।
ହେରା ମୁଁ ଉଠେଇବିନି।
ନାଇଁ, ସାର୍ ଆସନ୍ତୁ, ମୁଁ ଆଜି ତୋ କଥା କହିବି। ମୁଁ ଉଠେଇବିନି, ଯାହା ବି ହେଇଯାଉ, ମୁଁ ଚାକିରି ଛାଡ଼ିଦେଇ ପଛ ଉଠେଇବିନି। ଦେଖାଯାଉ ଯାହା ହଉଛି ଆଉ।
ହେରା ତୁ ଉଠେଇବୁନି?
ସାର୍ ଆସ।
ତୋର କଣ କାଛୁ କୁଣ୍ଡିଆ ହେଇଛି ମତେ ଦେଖୁଛ ନା କଣ ବେ? ନା ତମ ଗୋଡ଼ ଅପରିଷ୍କାର ହେଇଛି ନା ମତେ ଗୋଇଠା ମାରିବ ବେ?
ହେରା ନାଇଁ ସାର୍, କଥା ହଉଛି କଣ କି, ହେରା ଆପଣ ତ ନିର୍ବାଚନରେ ଜିତିବେ ବୋଲି ଆପଣଙ୍କର ପାଦ ଚିହ୍ନ ରଖିଲେ। ହେରା ସେଇ ଚିହ୍ନଟାକୁ ଆପଣଙ୍କୁ ଦେଖୁଥିଲୁ ଆଉ କଣ।
ମାନେ ମତେ ଭାବିଲି ପାଦଟା ଦେଖେଇବ, ପାଦ ଦେଖେଇବ।
ଆରେ ସାର୍, ଆପଣ ବୁଝିପାରୁନାହାନ୍ତି, ପାଦଟା ହେଲା ଆପଣଙ୍କର ଚିହ୍ନ। ତେଣୁ ଆମେ ଖାଇଲା ପିଇଲା ସବୁବେଳେ ଆପଣଙ୍କ ପାଦଟା ଦେଖାଉଛୁ ନା ଆଉ, ନହେଲେ କେମିତି ଆପଣଙ୍କୁ ଭୋଟ ମାରିବି?
ଆଚ୍ଛା, କ'ଣ ପାଇଁ ଝଗଡ଼ା ଲାଗୁଥିଲା ଜୋରେ?
ସାର୍, ମୁଁ ଆଗେ ଗୋଟା କମ୍ପ୍ଲେନ୍, ଏଇଟାକୁ ବାହାର କରନ୍ତୁ ଏ ଚାକିରିରୁ।
ର।
କାରଣ ସେ ସବୁବେଳେ କ'ଣ କରୁଛି ଆପଣ ଚିନ୍ତା, ମୁଁ ତାଠାରୁ ଉପରେ ପାୱାର ନା ଆଉ। ସେ ସବୁବେଳେ କ'ଣ କହୁଛି ନା ତମେ ସେ କାମଟା କର। ମୁଁ କେମିତି ଉଠେଇବି କହିଲ? ମୁଁ ଗୋଟେ ବଡିଗାର୍ଡ, ମୁଁ ଏସବୁ ଜିନିଷ ଉଠେଇବି, ଝାଡୁ ମାରିବି, ଏଇ କାମ ମୋର?
ନା, ବିଲୁଆ ଭଳିଆ ଅନେଇ।
ସାର୍, ବିଲୁଆ ଭଳିଆ ଆଉ ନୁହନି।
ଆଉ?
ହେରା ଶୁଣନ୍ତୁ ଆଜ୍ଞା, ହେରା ଏଇଟାକୁ ମୁଁ ତାକୁ ସବୁ ଯାକ ଜିନିଷ ହେରା ମତେ ଟୁଲି ଭଳିଆ ବୋଇଲା।
ଆରେ ଏ ଟିପ ଏଗୁରା ସବୁ କଣ ବାହାରେ ଏଠି କଥା କରୁଛ?
ସାର୍, ସିଏ ଫୋପାଡ଼ିଛି, ସିଏ ଉଠଉଥିଲା, ତାର କାମ ସେଇଟା, ମୋର କାମ ନୁହଁ।
ହେରା ଶୁଣନ୍ତୁ ଆଜ୍ଞା, ବ୍ୟାଙ୍କଠୁ ଯୋଉ ଋଣ ଆଣିନଥିଲେ କି, ସେଟା ନେଇଯିବ ବୋଲେ ଏରା ସବୁ ଆମେ ଲୁଚେଇ ଦଉଥିଲୁ।
ଓହୋ, ଆଚ୍ଛା।
ଆଉ ଏଇଟାକୁ କହିଲି ତୁ ଉଠା ବୋଲିକିରି, ଏଇଟାକୁ କହୁଛି ତୁମେ ଉଠା। ହେରା ମୁଁ କଣ ଟୁଲି ହେଇଛି ଯେ?
କାଇଁ, ନାଇଁ, ତମେ ଉଠା, ଘର ଚାକର, ତମେ ଉଠେଇବ ନା କିଏ ଉଠେଇବ?
ଆରେ ରହେ।
କିଏ ଉଠେଇବ?
ଆରେ ରହେ।
ଆରେ ତମେ ଉଠେଇବ ନା, ମୁଁ କାଇଁ ନ ଉଠେଇବି?
ଏ, ଝଗଡ଼ା କରନା, ଝଗଡ଼ା କରନା, ରୁହ।
ଆରେ ସାର୍, ସେଇଟା ତା କାମ, ତୁ ଆରେ ରୁହ ମ ସାର୍, ଏଇଟା ତମ କାମ।
ଆରେ,
ଆରେ ତମ କାମ, କିଏ କଥା ଗୁଡ଼ା କହୁଛ ନା?
ମୁଁ ଗୋଟେ ବଡିଗାର୍ଡ, ମୁଁ ଉଠେଇବି?
ହେ, ଏ, ର, ଶାନ୍ତ ଶାନ୍ତ, ଏଇଟା ମୁଁ ଉଠେଇ ଦଉଛି।
କଥା କହିଲା।
ମୁଁ ମିନିଷ୍ଟର ହେଇକି ଉଠଉଛି।
ନାଇଁ ନାଇଁ ନାଇଁ।
ତମେ ଦେଖ,
ନାଇଁ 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 ସାର୍, ତୋର ସକାଶେ।
ତୁ ଏକ ଆଖିଆ ଅସଲ ଅଛୁ, ମତେ ବୁଲେଇକି ସେପଟେ ପାଣି କୁହର ଭଳିଆ ଥୋଇଦେଲୁ। ମୋ ବଡିଗାର୍ଡ ହେଇଛୁ କଣା କୋଉଠିକା, ଦେଖ।
ଆରେ।
ଦେଖ, ମୁଁ ଏକା କେମିତି ତାକୁ ଉଠଉଛି।
ସାର୍, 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 ଦେଖ।
ମୋ ଅଣ୍ଟା ଲାଗିଲା ବେ।
ଆରେ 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 ଆରେ, ଉଠାନ୍ତୁ, ଆରେ ଉଠାନ୍ତୁ, ଆରେ ଜଲ୍ଦି।
ଆବେ ଥୁଅ ବେ, ମତେ ଥୁଅ, ମରିଗଲି ବେ। ଆବେ ଉଲ୍ଟା।
ଆରେ, ନାଇଁ, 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 ନାଇଁ,
ଉଠା ବୋଲ।
ସାର୍।
ବାହାର କର ବେ, ଟାଣି।
ହଁ sir, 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 sir.
Sir, ରୁହନ୍ତୁ ସାର୍।
ଓହୋ ଓ ଆଚ୍ଛା, ତ କର୍ଣ୍ଣମୂଳି ଚାକିଦେବି ତ ଦେଖିଲା ବେଳକୁ ମତେ ମାନେ ମତେ ଲାଗୁଛି ତ ତୋର ଯେମିତି ଆଖି ଧରିଛି। ଗୋଟା ଆଖି ଦେଖୁନୁ, ଯୋଉ ମଲା କୁକୁର ବୁଲନ୍ତି, ଗୋଟା ଡୋଳା ତାଙ୍କର ଉପରକୁ ଥିବ, ଆଉ ଗୋଟେ ଡୋଳା ନଥିବ, ସେମିତି ଦେଖାଯାଉଛି। ତତେ ବାରମ୍ବାର କହିଛି ବଡିଗାର୍ଡ ମାନେ ଭଲ କି ପିନ୍ଧିକି ରହିବୁ, ଗୋଟେ ସାଇଡ୍ ଗୁଣ୍ଡା ଭଳିଆ ଠିଆ ହେଇଛୁ। କ'ଣ ପାଇଁ ଗୋଟେ ଚଷମା କାଚ ନାହିଁ?
ମୋ ଇଜ୍ଜତକୁ ଜମା ଖରାପ କରନ୍ତୁନି।
କଣ?
ମୋର ବ୍ରହ୍ମ ରାଗ ଚିଡ଼ିଲାଣି, ଜାଣିଲ?
କଣ ପାଇଁ?
କାଇଁ ପାଇଁ ହେଇଛି ତମେ ଜାଣିନ?
କଣ ପାଇଁ?
ହଁ? ତମର ଯେମିତି ପୁରା ଇଜ୍ଜତର ନାରଖାର ହେଲାଣି, ମୋ ଅବସ୍ଥା ଚଷମା ଠାରୁ, ଚଢି ଠାରୁ, ଗଞ୍ଜି ଯାକେ ସବୁ ଧୋଇଗଲାଣି। ଚାକିରି ଫାକିରି ଚଷମା ମୋର ଦରକାର ନାହିଁ, ଇଏ ସବୁ ଜିନିଷ ଦରକାର ନାହିଁ। ହେଇ ଗୋଟା ବନ୍ଧୁକ ଦେଇଛ। ଜାଣିଛ ସେଦିନ କଣ ହେଲା?
କଣ ହେଲା?
ଆରେ ଯାଇକି ବିଚ୍ ବଜାର ଉପରେ ତମେ ଭାଷଣ ବଡ଼ ବଡ଼ ଦଉଛ, ମୁଁ ତମ ପାଖରେ ଏମିତି ସାଲ୍ୟୁଟ୍ କରିକି ରହିଛି, ଦେଖିଲା ଗୋଟେ ଛୋଟ ଛୁଆଟା ଆସିକି ପୁର ପୁର ଟୁଣୁ ଟୁଣୁ କରିକି ମୋର ଇଜ୍ଜତଟା ବଡିଗାର୍ଡ। ମୁଁ କହୁଛି ଆଜି ଖେଳନା ମା ହେଇଛି। ରଖ ତମର ଚାକିରି, ମୋର ଦରକାର ନାହିଁ। ମୁଁ ପୁଚକ ଭିକ ମାଗିବି, ତମ ଭଳିଆ ନେତା ପାଖରେ ଚାକିରି କରିବିନି। ବଡିଗାର୍ଡ।
ହଁ, ସିଏ ସିନା ଆଜ୍ଞା ପଳେଇଗଲା।
ରବେ, ମତେ ପାଣି ବାଲ୍ଟି ଦିଏ, ମତେ ସିଏ ମାରିକି ଯାଇଥାନ୍ତା ଏଇନା।
ସାର୍, ଟିକେ ସାର୍, ଗୋଟା କଥା କହୁଛି।
କଣ?
ହାରା ବସନ୍ତୁ, ଆପଣ ଖାଇନାହାନ୍ତି।
ରବେ ବର ରବେ, ବନ୍ଦ ଗୋଟେ ନା କରା କୋଉଠି।
ସାର୍, ଖାଇନାହାନ୍ତି ପିଇନାହାନ୍ତି। ସାର୍, କ'ଣ କରିବି ଯେ ହାରା ରୋଷେଇ କରିବାକୁ ଗ୍ୟାସ୍ ଫ୍ୟାସ୍ ତ କିଛି ନାହିଁ। ବାଧ୍ୟ ହେଇକିରି କ'ଣ କରିବି ହେଲା ଭାବିଲି ଯେ ହାରା ପଡ଼ିଶା ଘରୁ ମେଞ୍ଚେ ଜାଳ ଆଣିକିରି ହେଲା ଅରୁଆ ଭାତ ଡାଲମା ଏକା କରି।
ଆବେ ଅରୁଆ ଡାଲମା ରୋଷେଇ କରୁଛୁ? ମୁଁ ଗୋଟା ଏଇଟା ଗୋଟେ ଏମଏଲଏ କ୍ୱାର୍ଟର ନା ଏଇଟା ଗୋଟେ ମଠ, ମୁଁ ଅରୁଆ ଡାଲମା ଖାଇବି?
ହାରା ଆପଣଙ୍କର ଆଉ ପାବାର ଅଛି କି? ହାରା ଆପଣ ତ ଟିକେଟ ମିଳିଲାନି, ଆପଣ ଓହ୍ଲେଇଲେ ଏଗୁଡ଼ା ସବୁ।
ହଉ, ସଫା କରିଦେବୁ, ନେଇଯା।
ଆଜ୍ଞା, ସଫା କରିବିନି ବା।
ଆଉ?
ହାରା ସଫା କ୍ୟା କରିବି?
ଆଉ କଣ ପାଇଁ?
ହାରା ଓହ୍ଲେଇକି ବେଲା ସବୁ ହେଲା ବିକିକିରି ହେଲା ସେ ଯାତ୍ରା ପାର୍ଟି ବେଲା ନେଇ ନଥିଲେ, ଆଣିନଥିଲେ କି ଭଡ଼ା ହେଲା ଚିତ୍ରାଳୟରୁ ଆଣିଥିଲେ, ତାଙ୍କ ପଇସା ପଠେଇବିନି, ତାଙ୍କର ଜିନିଷ
ର, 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 ତାଙ୍କର କେତେ ଟଙ୍କା ହେଇଛି ଚିତ୍ରାଳୟର?
ହାରା ତାଙ୍କର ତ 4 ଦିନର ଭଡ଼ା ବେଲା ସିଏ କେତେ କହୁଥିଲା, ଆଉ ଭୁଲିଗଲି ଆଜ୍ଞା।
ଆବେ କେତେ କହୁନୁ ବେ?
200 କି 300 ଟଙ୍କା ହବ ଆଉ।
200 300?
ଆଜ୍ଞା।
ଗୋଟା ଦିନ ବୁଲି ବୁଲି 35 ଟଙ୍କା ମୋ ପକେଟରେ ଅଛି, ତ 300 ଟଙ୍କା ମାଗୁଛୁ, ମୁଁ ଦେଇପାରିବିନି। ଗୋଟେ କାମ କର, ଏଇଟା ତାକୁ ଦେଇଦେ। ଗୋଟା ସେ ଯେଉଁ ଲାଟ୍ରିନ୍ ଘରେ ଦେଖିବୁ, ଗୋଟା ଗଞ୍ଜିଟା ଚିରି ଯାଇଥିଲା ମୋର, ତାକୁ ପୋଛୁଥିଲି, ସେଇଟା ଆଣି ମୁଁ ପିନ୍ଧିବି।
ସାର୍, ଆପଣ ଗାଁ ଗଣ୍ଡାରେ ଲୋକମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି?
ଗାଁ ତ ଆଉ ଗାଁ ହେଇକି ନାହିଁ। ଆଗରୁ ଯେଉଁ ସହର ଆମେ କହୁଥିଲେ ସହର ମଫସଲ, ବର୍ତ୍ତମାନ ଗାଁ ଆଉ ଗାଁ ନାହିଁ, ଗାଁ ବରଂ ସହର ହେଇଗଲାଣି, ସହରଟା ମଫସଲ ହେବାକୁ ଯାଉଛି। ଗାଁ ପାଇଁ ରାସ୍ତା, ଜଳ ଯୋଗାଣ, ବୈଠକି ଘର, ଭାଗବତ ଟୁଙ୍ଗି, ବିଭିନ୍ନ ପ୍ରକାର ଯୋଜନା, ଏସବୁ ମୁଁ କିଛି କରିନି।
ସେଇଆ ଯେମିତି କହିଲେ ମୁଁ ଭାବିଲି ଇଏ ସବୁ ନିଜେ କରି
ମୁଁ ବି ସେୟା ଭାବିଲି ସାର୍।
ନାଇଁ ନାଇଁ, ମୁଁ କହୁଛି, ମୁଁ ଯୋଉଟା କରିନି, କାହିଁ ମୁଁ ଏଠି ମିଛ କହିବି? କ'ଣ ଦରକାର? କାରଣ ମୁଁ ହେଉଛି ସତ୍ୟବାନ ଲୋକ, ଚାଣକ୍ୟ ବେହେରା।
ଚାଣକ୍ୟ ବେହେରା।
ବେହେରା, ଆପଣଙ୍କ ପାଖରେ ତ ରୋକଡ଼ା ଟଙ୍କାଟେ ନାହିଁ, କେମିତି କ'ଣ ଚଳୁଛନ୍ତି?
ଝିଅ ଲୋକ କହନା, ଏଇ ଯୋଉ ପଞ୍ଜାବୀ ଖଣ୍ଡ ଆଣିଛି ବାକି ଖାତାରେ ପକେଇ, କେତେ କଷ୍ଟରେ ପଞ୍ଜାବୀ ଖଣ୍ଡେ ପିନ୍ଧିଛି। ଡେଲି ତାକୁ ପେଜ ଭାତରୁ ଯୋଉ କାଢ଼େ, ମୁଁ ତ ନିଜେ ରୋଷେଇ କରୁଛି, ସ୍ତ୍ରୀ ପିଲା କେଉଁ ପାଖରେ ରହିଲେ ଯୋଉ ଅପମାନ, ସେ ଯୋଉ ପେଜ ଯୋଉ ବାହାରୁଛି, ସେ ପେଜକୁ ମଣ୍ଡ ଦଉଛି। ଆଇରନ୍ ଗୋଟା ଥିଲା ଖରାପ ହେଇଯାଇଛି, ସଜାଡ଼ିବାକୁ ବି 10 ଟଙ୍କା ନାହିଁ, ସେଇଆକୁ ତକିଆ ତଳେ ଥୋଉଛି, ଆଇରନ୍ ହେଇଗଲା, ଏଇ ପିନ୍ଧିକି ବୁଲୁଛି।
ଆଚ୍ଛା, ଆପଣ ଯେଉଁ ଦଳ ଟିକେଟ୍ ଆପଣଙ୍କୁ ଦେଲାନି ଶେଷ ମୁହୂର୍ତ୍ତରେ, ସେଥିପାଇଁ ଦଳ ପ୍ରତି ଆପଣଙ୍କର କେମିତି ଭାବନା ରହିଛି?
ସେ ଦଳ ନାଁ କାହିଁ ଧରୁଛ? ସେ ଦଳ ନାଁ କାହିଁ ଧରୁଛ? ମୋ ଛାତି କ'ଣ ହେଇଯାଉଛି। ଶେଷ ମୁହୂର୍ତ୍ତରେ ମୋତେ ଦି ଗୋଟି ନାତିଆ ପକେଇ ବିଦା କଲା, ଦଳ ନାଁ ଆପଣ ଧରୁଛନ୍ତି।
ଯେଉଁ ଦଳରେ ଆପଣ ଏତେ ଦିନ ଥିଲେ, ଏତେ ଦିନ ଧରି କାମ କରୁଥିଲେ, ପୁରୁଣା କର୍ମଚାରୀ ମାନେ କର୍ମୀ ହିସାବରେ ଆପଣ ବହୁତ ମାନେ ପ୍ରଚାର ହେଇଥିଲା ଆପଣଙ୍କର, ଆଶା ରଖିଥିଲେ ଯେ ଟିକେଟ୍ ପାଇବେ ବୋଲି, କିନ୍ତୁ ଆପଣଙ୍କୁ ଟିକେଟ୍ ମିଳିଲାନି। ଅଥଚ ଆପଣ ଅନ୍ୟ ଲୋକ ଯିଏ ଟିକେଟ୍ ପାଇଲେ, ସିଏ ଆପଣଙ୍କ ବିରୁଦ୍ଧରେ ଯିଏ ଛିଡ଼ା ହେଲେ, ମାନେ ଆପଣଙ୍କଠାରୁ ନୂଆ କ୍ୟାଣ୍ଡିଡେଟ୍, ଛୁଆଟେ।
ହଁ ପରା, ଆରେ ସବୁ ନୂଆ ପିଲାଙ୍କୁ ସବୁ ଦେଇଦେଲେ। ନୂଆ ପିଲା ଦେଲେ ସେଥିରେ କିଛି ନାହିଁ, ଯେଉଁମାନେ ସିନେମା ସିରିଏଲ କରୁଛନ୍ତି ତାଙ୍କୁ ଦେଇଦେଲେ। ମୁଁ ଦଳରେ ଏତେ ବର୍ଷ ରହିଲି, ମୋତେ ପଚାରିଲେନି। ଆଠୁ ଦୁଃଖର ବିଷୟ ଆଉ କ'ଣ ହେଇପାରେ? ଆମମାନଙ୍କର ଅଭିଶାପ, ଆମମାନଙ୍କର ନିଶ୍ୱାସ, ଆମମାନଙ୍କର ଝାଳ ସେମାନଙ୍କ ଉପରେ ପଡ଼ିବ, ସେମାନେ କଦାପି ତିଷ୍ଠି ପାରିବେନି। ଏଇଟା ମୁଁ ମାନେ ଏଠି ଆପଣଙ୍କ ଅଫିସରେ ବସି କହୁଛି।
ଆଚ୍ଛା, କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ଯେ ଆପଣଙ୍କ ଯୋଉ ମର୍ଡର କେସ୍ ପାଇଁ।
କୋଉ ମର୍ଡର?
ଆପଣ ଗୋଟେ ମର୍ଡର
ମର୍ଡର କରିଛନ୍ତି ସାର୍, ମାନିଛନ୍ତି ଆପଣଙ୍କ ମୁହଁରେ?
ନାଇଁ ନାଇଁ, ଏଇଟା ଗୋଟେ କହିଦେଲେ। ମୁଁ ସତରେ କ'ଣ ମର୍ଡର କରିଛି? କାହିଁ ସାରା ବେକାର।
କରିନାହାନ୍ତି?
ନାଇଁ ନାଇଁ।
ବଲବନ୍ତ।
ମୋ ସେ ପିଲାଟି ଦେଖିଥବ କିଏ, ତାକୁ ଗୋଟେ ପଚାର, ମୁଁ ପଚାରିବି।
ସେ ଜଣେ କର୍ମଚାରୀ।
ହଁ, କର୍ମଚାରୀ। ଆଚ୍ଛା, ଏଇଠି ଆଇଲୁ। ଆଚ୍ଛା ବାବା, ଇଏ କ'ଣ, ଏଇଟା କ'ଣ କୋଉ ଯାତ୍ରା ପଟେ ଥିଲା କି?
ହଁ, ଯାତ୍ରା ପଟି।
ର ର, କ'ଣ କ'ଣ ର, କ'ଣ ହାତ ଧରୁଛୁ? ଆବେ ହେ ହେ ଏ, ଚୁପ୍।
ଏଇ। କରିନୁ ମର୍ଡର? କରିଛୁ ନା ନାଇଁ?
ନା।
କରିନୁ?
ନା।
କରିନୁ?
କାଉଁରିଆ ଭାଙ୍ଗିଛି ବରଂ। ହ୍ୟାଲୋ, କୋଉଠି ଗୋଟେ ମାଇଲା, ମୋ କାଶ ପଳେଇଲା। କୋଉଠି ମାଇଲା?
ଏଇଠି ଆଉ ଗୋଟେ।
ନାଇଁ, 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 ଥାଉ, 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 ଥାଉ। ମର୍ଡର କରିଛି।
ମର୍ଡର କରିଛି।
କେମିତିଆ ପରିସ୍ଥିତିରେ କାହିଁକି ମର୍ଡର କରିଲେ?
କାହିଁ ମର୍ଡର କରିବିନି କହୁନ? ଆଉ ମୁଁ ତ ଖାଲି ମର୍ଡର କରିଛି। ଆପଣ ହେଇଥିଲେ ସିଧା ତାକୁ ହାଣିକି ଚୁନା ଚୁନା କରିଦେଇଥାନ୍ତେ।
କାହିଁକି ରାଗ ଆସିଲା?
ସେ ଯୋଉ ଟିକେଟ ମତେ ଦେଲେନି, ଗୋଟା ମାନେ ବିତୃଷ୍ଣା ଆସିଗଲା। କିଛି ଲୋକ ଖାଲି ମତେ ଉସ୍କେଇଲେ, ଛି, ଆପଣ ଭଳିଆ ଲୋକ ପାଇଲେନି, ଆପଣ ଭଳିଆ ଲୋକ ପାଇଲେନି। ରାତିରେ ଖାଲି ଯେମିତି ସିନେମାରେ ଯେମିତି ବ୍ୟାକଗ୍ରାଉଣ୍ଡରୁ ଭଏସ ଯାଏ, ତୁ ଗୋଟେ କଳାକାର, ତୁ କିଛି କରିପାରିଲୁନୁ, ତୁ କର, ତୁ ତେଜି ଉଠ, ତୁ ଜାଗ, ତୁ ଜାଗ, ଚାଣକ୍ୟ ଜାଗ। ସିଧା ଗଲି, ଗୋଟେ ଟୁକୁରା ଛୁରୀ ନେଇକି ଲାଇନରେ ଠିଆ ହେଇଥିଲି, ଗେବି ଦେଲି ଆଉ।
ଆପଣ ବ୍ଲେଡରେ ମର୍ଡର କରିଛନ୍ତି ବୋଲି ଆମେ ଶୁଣିଲୁ।
ବ୍ଲେଡ ନୁହଁ, ସେ ଗୋଟେ ଆମ୍ବ କଟା ଛୁରୀ।
ଛୋଟ ଛୋଟ ଛୁରୀରେ। ସାର୍, ଆପଣ ଯଦି ସତରେ ପାଇଥାନ୍ତେ, ଟିକେଟ ପାଇଥାନ୍ତେ କି ଭୋଟ ଆପଣଙ୍କୁ ପ୍ରବଳ ଲୋକ ଦେଇଥାନ୍ତେ, ତାହେଲେ ଆପଣ କୋଉ ପଦବୀ ବାଛିଥାନ୍ତେ?
ମୁଁ ବାଛିଥାନ୍ତି ନିଶା ଅବକାରୀ ମନ୍ତ୍ରୀ।
ଅବକାରୀ। ଓ, ଆପଣ ନିଜେ ମଦ ପିଅନ୍ତି, ସେଇଥିପାଇଁ ସେଟା ବାଛିଥାନ୍ତେ?
ନାଇଁ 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 ନାଇଁ, ଅବକାରୀ ମନ୍ତ୍ରୀ ଏଇଥିପାଇଁ ମୁଁ ହେଇଥାନ୍ତି, ଦେଖ, ଲୋକମାନଙ୍କ ପାଇଁ ସେଇଟା ଗୋଟେ କେତେ ସୁନ୍ଦର ଚିନ୍ତାଧାରା କି ସୁନ୍ଦର ପଦକ୍ଷେପ। ଏ କଥା କିଏ ଭାବୁଛି? କାହିଁକି ନିଶା ଲୋକମାନେ ଖାଇବେ? ମୁଁ ଚାହୁଁଛି ଅବକାରୀ ମନ୍ତ୍ରୀ ହେଇଥିଲେ ଲୋକମାନଙ୍କୁ ପ୍ରତି ମୁହୂର୍ତ୍ତରେ ନିଶା ଯୋଗେଇଥାନ୍ତି। ମୁଁ ଚାହେଁ ମୋ ଜନସାଧାରଣ କେତେବେଳେ ଦୁଃଖରେ ନ ରୁହନ୍ତୁ, ସବୁବେଳେ ମସଗୁଲ ହେଇକି ରୁହନ୍ତୁ। ସେଥିପାଇଁ ଛକ ଛକରେ ଯେମିତି ଆମର 10 ହାତ ଦୂରରେ ଗୋଟା ଲେଖା ବରଗଛ ଅଛି, ସବୁ କାଟି ପଦା କରିଥାନ୍ତି, ସେଇ ଜାଗାରେ ମଦ ଦୋକାନଟିଏ ପ୍ରତିଷ୍ଠା କରିଥାନ୍ତି। ଚାଣକ୍ୟ ବାବୁଙ୍କର ଉଦ୍ଘାଟନରେ ହେଇଛି।
ପାଦ ଚିହ୍ନରେ ମଦ ପିଅ। ଆପଣ ଯେତିକି ଦିନ ଧରିକିରି ଇଲେକ୍ସନରେ ଛିଡ଼ା ହେଲେଣି, ଆପଣ ଯଦି ଅନ୍ୟ କୌଣସି କାମ କରିଥାନ୍ତେ, ସମାଜର ଉନ୍ନତିମୂଳକ କାମ, ତାହେଲେ ଗୋଟେ ନିହାତି ଆପଣଙ୍କ ନାଁ ହେଇସାରନ୍ତେନି, ଅନେକ ଲୋକଙ୍କର ସେବା କରିଥାନ୍ତେ। ଆପଣ ବର୍ଷ ସାରା, ଜୀବନ ସାରା ହାଫ୍ ସାର୍ଟ, ହାଫ୍ ପ୍ୟାଣ୍ଟ, ବ୍ୟାନିୟନ ପିନ୍ଧି ବୁଲୁଛନ୍ତି। ଯେମିତି ଇଲେକ୍ସନ ଆଉଛି, ପଞ୍ଜାବୀ ଦିଟା ଧରିକି ଆଉଛି।
ପଞ୍ଜାବୀ, ଗୋଟିଏ ପଞ୍ଜାବୀ ରଖିଛନ୍ତି ବୋଧେ।
ଭାଇ, ପୁଣି ବାକିରେ ରେ, ବାକିରେ ଚାଲିଛି ପଞ୍ଜାବୀ। ଆର ବର୍ଷର ଗୋଟା ପଞ୍ଜାବୀ ପଇସା ଦେଇନଥିଲି, ସେ ଯୋଉ ଶୋଧୁଛି ମତେ, ମୁଁ ରାସ୍ତାକୁ ଆଉଛି, ତା ଦୋକାନ ପଇଲେ ଏମିତି ମୁହଁ ତଳକୁ କରି ପଳେଇ ଯାଉଛି।
ସତରେ? ତାହେଲେ ଆମେ ଆପଣଙ୍କ ପାଇଁ ଏମିତି ସୁବିଧା କରୁଛୁ, ଆପଣ ଆଉ କାହାକୁ ମୁହଁ ଲୁଚେଇବାକୁ ପଡ଼ିବନି।
ମୁହଁ ତଳୁ କରିବା ଦରକାର ନାହିଁ।
ଆପଣଙ୍କୁ ଆମେ ବେଷ୍ଟ ଜାଗା ଦେଇଦେବୁ ଯୋଉଠି ଜୀବନ ସାରା ଲୁଚିକି ରହିବେ। ଚାଲ।
କେହି କିଛି କହିବେନି।
ଲୁଚିବା ରହିବା ଦରକାର, ମୁଁ ଏଠି କିଛି ଦିନ ବସିବି ଆଉ କୋଉଠି?
କିଛି ନାହିଁ, ସବୁଦିନ ପାଇଁ।
ଚାଣକ୍ୟ ବାବୁ ରହିବେ
ଜେଲରେ।
ହଁ?